କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହେଲେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏଟି ଚିଟ୍ଫଣ୍ଡ ଲିଙ୍କରେ ଗତ 19 ତାରିଖ ଭୋରରୁ ତାଙ୍କୁ ତାଙ୍କ କଟକ ବାସଭବନରୁ ଜାମିନବିହୀନ ଗିରଫ ପରୱାନା ବଳରେ ଗିରଫ କରି ଝାରପଡ଼ା ଜେଲ୍ ଯାଇଥିଲା। ତେବେ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଅବଜରଭେସନରେ ରଖାଯିବା ସହ ବିଭିନ୍ନ ଟେଷ୍ଟ ହୋଇଥିଲା। ସ୍ୱତନ୍ତ୍ର ସିବିଆଇ କୋର୍ଟ ଅକ୍ଟୋବର 1 ତାରିଖ ଯାଏ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯାହା ସୂଚନା ରହିଛି, କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଆଶୀର୍ବାଦ ବେହେରାକୁ, କିପରି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଡକ୍ଟର କ'ଣ ସୂଚନା ଦେଉଛନ୍ତି?
ଦେଖନ୍ତୁ ଦୀପ୍ତି, ଗତ 19 ତାରିଖରେ ଆଶୀର୍ବାଦ ବେହେରା, ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ, ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ଏଟି ଚିଟଫଣ୍ଡ ଲିଙ୍କରେ ସମ୍ପୃକ୍ତ ଅଭିଯୋଗରେ ତାଙ୍କୁ ଗିରଫ କରିଛି ସିବିଆଇ ଏବଂ ଗିରଫ ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ସିବିଆଇ କୋର୍ଟରେ ହାଜର କରାଯାଇଥିଲା ଏବଂ ଅଦାଲତ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ରିମାଣ୍ଡରେ ପଠାଇଥିଲେ, ଅର୍ଥାତ୍ ସେ ଝାରପଡ଼ା ଜେଲକୁ ଯାଇଥିଲେ। ଏବେ କଥା ଉଠୁଛି ତାଙ୍କର ସ୍ୱାସ୍ଥ୍ୟ ପ୍ରସଙ୍ଗ। ଅସୁସ୍ଥ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପରଦିନ ସନ୍ଧ୍ୟାବେଳେ ଭର୍ତ୍ତି କରାଯାଇଥିଲା ଏବଂ ତା ସହିତ ତାଙ୍କର ଚିକିତ୍ସା, ଯେଉଁ ଚିକିତ୍ସା ଆବଶ୍ୟକ ତାହା କ୍ୟାପିଟାଲ ହସ୍ପିଟାଲ ନଥିବ ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗ ହେବାରୁ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ବିଶେଷ ଭାବେ ଯେତେବେଳେ ତାଙ୍କର କ'ଣ କ'ଣ ଟ୍ରିଟମେଣ୍ଟ ହେବ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କିଭଳି ରହିଛି, ସେ ସମ୍ପର୍କରେ ଏସ୍ସିବିର ଜରୁରୀକାଳୀନ ଅଧିକାରୀ କିମ୍ବା ସୁପରିଟେଣ୍ଡେଣ୍ଟଙ୍କର କୌଣସି ପ୍ରତିକ୍ରିୟା ମିଳିଲା ପରେ ଆମେ ଜନସାଧାରଣଙ୍କୁ କହିବା। କିନ୍ତୁ କଥା ଉଠୁଛି ଯେତେବେଳେ ଆଶୀର୍ବାଦ ବେହେରା, ଯାହାଙ୍କର ବୟସ 77 ବର୍ଷ ଏବଂ ଏଟି ଚିଟଫଣ୍ଡ ଲିଙ୍କରେ ତାଙ୍କୁ ଗିରଫ କରାଯାଇଛି ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଅର୍ଥତତ୍ତ୍ୱ ବିନିଯୋଗ କରିଥିଲା ଓପିଏଲ୍ରେ, ଯାହାକି 2012 ମସିହାରେ ହେଇଥିଲା ଓଡ଼ିଶା ପ୍ରିମିୟର ଲିଗ୍ ଏବଂ ସେତେବେଳେ ସମ୍ପାଦକ ଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନର ଆଶୀର୍ବାଦ ବେହେରା। ସେଇ ଚିଟଫଣ୍ଡ ଲିଙ୍କ ବା ସେଇ ଯେଉଁ ଟଙ୍କା ନେଇଥିଲେ, ସେତେବେଳେ ଆଶୀର୍ବାଦ ବେହେରା ହିଁ ସମ୍ପାଦକ ଥିଲେ ଏବଂ ସେ ଟଙ୍କା କାହିଁକି ଓପିଏଲ୍କୁ ଗଲା ଏବଂ ଯାହା ଆଶୀର୍ବାଦ ବେହେରା ପୂର୍ବରୁ ଏକାଧିକ ବାର କହିଛନ୍ତି ଯେ ଏ ଟଙ୍କା କ୍ରିକେଟର ପାଇଁ ବିନିଯୋଗ ହୋଇଥିଲା, ଏ ଟଙ୍କା ସେ ତାଙ୍କ ଘରକୁ ନେଇନାହାନ୍ତି, ଏ ଟଙ୍କା ଓସିଏକୁ ଆସିଥିଲା, ସେ ମାତ୍ର ସମ୍ପାଦକ ଥିଲେ ଏବଂ ଏ ଟଙ୍କା ଓଡ଼ିଶାରେ କ୍ରିକେଟର ଉନ୍ନତି ଏବଂ କ୍ରିକେଟିୟରଙ୍କର ଉନ୍ନତି ପାଇଁ ହେଇଛି, ବିନିଯୋଗ ହେଇଛି। ତେଣୁ ଏଠି କଥା ଉଠୁଛି ଯେ କୋର୍ଟ ହିଁ ନିଷ୍ପତ୍ତି କରିବେ ଯେ ଆଶୀର୍ବାଦ ବେହେରା ଏଥିରେ ଦୋଷୀ କି ନାହିଁ, ତାଙ୍କୁ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଇତିମଧ୍ୟରେ ତାଙ୍କ ଜାମିନ ସିବିଆଇ କୋର୍ଟରୁ ଖାରଜ ହେଲା ଏବଂ ତାପରେ ସେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ପହଞ୍ଚିଲେ, ସେଠି ମଧ୍ୟ ଜାମିନ ଆବେଦନ କଲେ ଏବଂ ଗତକାଲି
ବିଭୂତି, ଗୋଟେ କଥା ଜାଣିବାକୁ ଚାହିଁବି, ପୂର୍ବରୁ ସୂଚନା ରହିଛି ଯେ ଆଶୀର୍ବାଦ ବେହେରା ଯାଇକି ଭୋଟ ଦେଇପାରିବେ କିମ୍ବା ମେଡିକାଲରୁ ବି ଭୋଟ ଦେଇପାରିବେ। ଯେହେତୁ ସେ ଏବେ କଟକ ବଡ଼ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି, ସେ ବର୍ତ୍ତମାନ ଭୋଟ ଦେଇପାରିବେ? କ'ଣ ସୂଚନା ରହିଛି, ଦେଇପାରିବେ ନା ଦେଇପାରିବେ ନାହିଁ?
ଦେଖନ୍ତୁ, ଯିଏକି ନିର୍ବାଚନ ଅଧିକାରୀ ଅଛନ୍ତି ମଖନଲାଲ ମଜୁମଦାର, ଯିଏକି ଜଣେ ବିହାର କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ କଳିଙ୍ଗ ଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଯେ ଆଶୀର୍ବାଦ ବେହେରା ମତଦାନ ଦେଇପାରିବେ। ଏଥିପାଇଁ ଦୁଇଟି ରାସ୍ତା ସେ ଦେଇଛନ୍ତି। ଗୋଟିଏ ରାସ୍ତା ହେଉଛି ସେ ଯଦି ଚାହିଁବେ ଆସି ଭୋଟ ଦେଇପାରିବେ, ତାଙ୍କୁ କଡ଼ା ସୁରକ୍ଷା ବଳ ମଧ୍ୟରେ ଜେଲ୍ କର୍ତ୍ତୃପକ୍ଷ ଆଣିକି ତାଙ୍କୁ ଭୋଟ ଦିଆ କରିବେ। ସେଥିପାଇଁ ଆସନ୍ତାକାଲି 11ଟାରୁ 2ଟା ମଧ୍ୟରେ ଓଡ଼ିଶା କ୍ରିକେଟ ଆସୋସିଏସନର କନଫରେନ୍ସ ହଲ୍, ଯେଉଁଠି ମତଦାନ କେନ୍ଦ୍ର, ସେଠି ତାଙ୍କୁ ପହଞ୍ଚିବାକୁ ପଡ଼ିବ। ଯଦିଓ ସେ ନ ଆସନ୍ତି, ତେବେ ମେଡ଼ିକାଲରେ ଥାଇ ମଧ୍ୟ ସେ ଭୋଟ ଦେଇପାରିବେ ଏବଂ ସେ ଯେଉଁ ବାଲାଟ ପେପର, ସେ ବାଲାଟ ପେପର ମଧ୍ୟ ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇ ଦେଇଛନ୍ତି ନିର୍ବାଚନ ଅଧିକାରୀ ଏବଂ ସେ ବାଲାଟ ପେପରରେ ସେ ଟିକ୍ ଚିହ୍ନ ଦେବେ, ଅର୍ଥାତ୍ ଯେଉଁ ପ୍ରାର୍ଥୀଙ୍କୁ ସେ ଯୋଗ୍ୟ ମନେ କରୁଛନ୍ତି ସେ ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ ଏବଂ ତାହା ଜଉମୁଦ ଲଫାପାରେ ସିଲ୍ ହେବ ଏବଂ ଜଉମୁଦ ଲଫାପାରେ ସିଲ୍ ହେବା ପରେ ତାହା ନିର୍ବାଚନ ଅଧିକାରୀଙ୍କ ନିକଟକୁ ଆସିବ।
ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ମୁଁ ଆମ ଦର୍ଶକଙ୍କୁ କହିବାକୁ